ସ୍ୱାସ୍ଥ୍ୟ ବିଭାଗର ମନମୁଖୀ କାର୍ଯ୍ୟ। କନ୍ଧମାଳ ଜିଲ୍ଲା ରାଇକିଆ ସରକାରୀ ମେଡିକାଲରେ ମନମୁଖୀ କାର୍ଯ୍ୟ କରୁଛନ୍ତି। ରାଇକିଆ ଡାକ୍ତରଖାନା ଓ ମଣ୍ଡାକିଆ ଯିବା ରାସ୍ତାରେ ଓ ଆଖପାଖ ଅଞ୍ଚଳଗୁଡ଼ିକରେ ମେଡିକାଲରେ ରୋଗୀମାନଙ୍କୁ କୋଭିଡ ପରୀକ୍ଷା କରାଯାଉଥିବା ସାମଗ୍ରୀଗୁଡ଼ିକ ସର୍ବସାଧାରଣ ରାସ୍ତାରେ ଓ ଆଖପାଖ ଅଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ଫୋପାଡ଼ୁଥିବା ଯୋଗୁଁ ଏହି ଅଞ୍ଚଳରେ କରୋନା ରୋଗର ପ୍ରଭାବ ବୃଦ୍ଧି ପାଉଥିବାର ଅଭିଯୋଗ ହେଉଛି। କିଛିଦିନ ମଧ୍ୟରେ କରୋନାରେ କିଛି ଲୋକଙ୍କ ମୃତ୍ୟୁ ମଧ୍ୟ ହୋଇସାରିଲାଣି, ଯାହା ଜିଲ୍ଲା ପ୍ରଶାସନ ଜଣାଇଛି। ଏହି ଅଞ୍ଚଳରେ ଏକ ପାଗଳ କୋଭିଡ କିଟ୍ ପିନ୍ଧି ବଜାରରେ ବୁଲୁଥିଲା। ଲୋକେ ଦେଖିବାକୁ ପାଇଥିଲେ। ଏହି କୋଭିଡ କିଟ୍କୁ ଅଗ୍ନି ସଂଯୋଗ କରି ନଷ୍ଟ କରିବା କଥା, କିନ୍ତୁ ଏଠି ସ୍ୱାସ୍ଥ୍ୟ ବିଭାଗ ତାହା ନକରି ବାହାରେ ଫିଙ୍ଗି ଦେଉଛନ୍ତି। ଏହା ଦେଖି ରାଇକିଆ ଓ ଆଖପାଖ ଅଞ୍ଚଳର ଲୋକମାନେ ଭୟଭୀତ ହୋଇଛନ୍ତି। ହେଲେ ସ୍ୱାସ୍ଥ୍ୟ ବିଭାଗର ଚେତା କେବେ ପଶିବ? ହୁ ହୁ ହୋଇ କରୋନା ବଢ଼ୁଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ଏହି କାର୍ଯ୍ୟକଳାପକୁ ବୁଦ୍ଧିଜୀବୀମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତେବେ ଦେଖିବାର କଥା ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି। କନ୍ଧମାଳରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।